କଙ୍କଡ଼ାହାଡ଼ ଗ୍ରାମ ନିକଟରେ ଗୋରୁଗାଡ଼ି ଜବତ। ବଜରଙ୍ଗ କ୍ଲବ ଦ୍ୱାରା ଗାଡ଼ିକୁ ଅଟକ ରଖାଯାଇଛି। ଏକ ପିକଅପ୍ ଗାଡ଼ିରେ 18ଟି ଗାଈ ବୋଝେଇ କରି ଚାଲାଣ ହେଉଥିବା ସମୟରେ ଗାଡ଼ିକୁ କଙ୍କଡ଼ାହାଡ଼ ଗ୍ରାମ ନିକଟରେ ଗ୍ରାମବାସୀ, ଡ୍ରାଇଭର ସଂଘ ଏବଂ ବଜରଙ୍ଗ କ୍ଲବର ସଦସ୍ୟମାନେ ଅଟକାଇଥିଲେ। ଗୋରୁ ଗାଡ଼ିକୁ ଅନ୍ୟ ଦୁଇ ଗୋଟି ଗାଡ଼ିରେ ଗୋଚାଲାଣକାରୀମାନେ ସୁରକ୍ଷା ଦେଇ ଯାଉଥିଲେ। ଗୋରୁ ଗାଡ଼ିକୁ ଅଟକାଇବାକୁ ଚାଲାଣକାରୀମାନେ ବନ୍ଧୁକ ଦେଖାଇ ଭୟଭୀତ କରି ଗାଡ଼ି ଡ୍ରାଇଭରକୁ ସେମାନଙ୍କ ସହିତ ନେଇ ଫେରାର ହୋଇଯାଇଥିଲେ। 18ଟି ଗୋରୁ ମଧ୍ୟରୁ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତ ଗାଈକୁ ଛାଡ଼ି ଦିଆଯାଇଛି। ଢେଙ୍କାନାଳରେ ବେଆଇନ ଗୋରୁ ଚାଲାଣ ବୃଦ୍ଧି ପାଇଥିବା ଅଭିଯୋଗ ହୋଇଆସୁଛି।
ଏପଟେ ଘୋଷାରି ଦିଅ ଏପଟକୁ।
ଦେଖନ୍ତୁ, ଆଜି ସକାଳ 5ଟା ବେଳକୁ ଆମ ବଜରଙ୍ଗ କ୍ଲବ କଙ୍କଡ଼ାହାଡ଼ର ସଦସ୍ୟମାନେ ଏବଂ ଗ୍ରାମବାସୀମାନେ ମିଶି ଏକ ଗୋରୁ ବୋଝେଇ ପିକଅପ୍ ଟ୍ରକକୁ ଅଟକାଇଥିଲେ। ଆପଣ ସେଇ ଗାଡ଼ିରେ ପିକଅପ୍ଟିରେ 17ରୁ 18ଟି ଗାଈ, ଯେଉଁଥିରେ କି ଉପରେ ଉପରେ ଲୋଡ଼ ହେଇକି ଅଛନ୍ତି, ଯେଉଁଥିରେ କି ଗୋଟେ ଗୋଟେ ଦୁଇଟା ଗାଈ ଏଥିରୁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆଉ ବାକି ଯେଉଁ ତ ଗାଈ ସବୁ ବାହାର କରାହେଇଛି, ସମସ୍ତେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଏବଂ ଏଇ ଗାଈ ଗୁଡ଼ିକ ନିଶ୍ଚିତ ଭାବରେ ହତ୍ୟା ଉଦ୍ଦେଶ୍ୟରେ ନିଆଯାଉଥିଲା, କାରଣ ଏଇଭଳି ଭାବରେ ନହେଲେ ବସ୍ତା ଲଦିବା ଭଳି ଗାଈ ଗୁଡ଼ିକୁ ନେଇକି ଯାଉଥିଲେ। ଏବଂ ଧରିବା ପରେ ସେମାନେ ଡ୍ରାଇଭର ଏଠାରୁ ଫେରାର ହେଇଯାଇଛି ଏବଂ ଏଇ ଗାଡ଼ିଟି ପର୍ଜଙ୍ଗର ବୋଲି ଜଣାପଡ଼ୁଛି ବାହାନାପୁର। ଏବଂ ଏଇଭଳି ଭାବରେ ନିଆଯାଉଥିବା ଗାଡ଼ି ଗୁଡ଼ିକୁ ସବୁ ଏରିଆରେ ଗ୍ରାମବାସୀମାନେ ଯଦି ସାହସ କରିକି ସେମାନେ ରୋକନ୍ତେ, ତାହେଲେ ଗାଈ ଗୋ ଚାଲାଣଟି ବନ୍ଦ ହେଇପାରନ୍ତା ବୋଲି ଆମେ ଭାବୁଛୁ। ଏବଂ
ଆକ୍ଚୁଆଲି ଆଜି ସକାଳ 5:30 6ଟା ଭିତରେ ଯେଉଁ ପିକଅପ୍ ଭ୍ୟାନ୍ଟି ଆପଣ ଦେଖୁଥିଲେ, ସେଥିରେ 15-20ଟି ଗାଈ ଥିଲେ, ଯେଉଁଟାକି ମାନେ ତାଙ୍କୁ ଯେମିତି ମାନେ କ'ଣ କଲେ ଆକ୍ଚୁଆଲି ଗୋ ଚାଲାଣ କରାଯାଉଥିଲା। ଗାଈ ଗୁଡ଼ିକ ବସ୍ତାରେ କେମିତି ଯେଉଁ କ'ଣ କହିଲେ ଆମର ଧାନ ବସ୍ତାରେ ଲୋଡ଼୍ କରିକି ନେଲା ଭଳିଆ ଗାଈ ଗୁଡ଼ିକୁ ଲୋଡ଼୍ କରିକି ନିଆଯାଉଥିଲା। ସେଥିରୁ ଗୋଟିଏ ଗାଈ ମଧ୍ୟ ମୃତ ହୋଇଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଆଖି ଫୁଟି ଯାଇଛି ମଧ୍ୟ। ତେଣୁକରି ଆମେମାନେ ସୂଚନା ପାଇ ବଜରଙ୍ଗ କ୍ଲବର ସଦସ୍ୟ ଏବଂ ଆମର ଗ୍ରାମବାସୀମାନେ ଆମେ ସେମାନଙ୍କୁ ଅଟକାଇଥିଲୁ। ଅଟକାଇଲୁ, ଏଇଭଳିଆ ଦେଖିଲୁ। ତାଙ୍କ ସହିତ ମଧ୍ୟ ଆଉ ଦୁଇଟି ଗାଡ଼ି ପାଇଲଟିଂରେ ଥିଲା, ଗୋଟିଏ XUV ଆଉ ଗୋଟିଏ ଜାଇଲ। ଏ ଗାଡ଼ି ଦୁଇଟିରେ ଆମର ଯେଉଁ ପିକଅପ୍ ଡ୍ରାଇଭର କିଛି ବାଟକୁ ଦୂରକୁ ଯାଇକି ଗାଡ଼ିରେ ବସିକି ପଳାଇଲେ। ଆଉ ସେମାନେ ବି ଅଟକିକି କିଛି ସମୟ ଆମ ଗାଁ ଛକରେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ବନ୍ଧୁ।